ମାନେ ସ୍ନାନ କରିବା ପାଇଁ ଯମୁନା କୂଳରେ।
ହଁ ହଁ।
ତ ଯମୁନା କୂଳରେ କପଡ଼ା ଲତା ଖୋଲିଦେଲେ ସଖୀମାନେ ଆଉ ଉଲଗ୍ନ ହେଇକରି ସ୍ନାନ କରୁଛନ୍।
ହଁ।
ତ ଯେତେବେଳେ ଉଲଗ୍ନ ହେଇକରି ସ୍ନାନ କରୁଛନ୍, ତ ସେଇ ସମୟରେ ଜଳରେ କିନ୍ ଦେବତା ରହସନ୍ ଜାଣିଛ?
ପୁରୀର ଦେବତା।
ନାଇଁ ନାଇଁ, ଜଳରେ ଯଦି ଉଲଗ୍ନ ହେଇକରି ଯଦି ଆମେ ସ୍ନାନ କର୍ମା ବେଲେ ଆମେ ବରୁଣ ଦେବତାଙ୍କୁ ଲଜ୍ଜିତା ହେଇଗଲା ବେଲେ ଆମକୁ ଘୋର ପାପ ଲାଗିବ। ଆଗ ସେହି ସମୟରେ ପବନ ଦେବ କି ଜାଣ ବସ୍ତ୍ର ଉଡ଼ାଇ ନେଲେ ହରି ଲକ୍ଷ୍ମଣ। ସେହି ସମୟରେ ପବନ ଦେବ କି ଜାଣ ବସ୍ତ୍ର ଉଡ଼ାଇ ନେଲେ ଲକ୍ଷ୍ମଣ। କେନ୍ କାଣ୍ଡରେ କେନ୍ କାଣ୍ଡ ଥିଲା, ହଁ, ସେ କଥା ଉପସ୍ଥାପନା କର।
କର ଗୋ।
ବୁଝାମା।
ହଁ ହଁ।
ଏ ନନୀ, ଶୁଣୁଥ ମନ ଧ୍ୟାନ ଦେଇ।
ଓ। ହଁ ହଁ।
ନନୀର, ଆରେ ଶୁଣ ଶୁଣ ସୁଜ୍ଞଜନ, ତୁମେ ଦେଇ କରି ମନ ଗୀତା ରାମାୟଣ କଥାରେ ଗୋ କର ହେ ଶ୍ରବଣ, କର ହେ ଶ୍ରବଣ। ତ ସର୍ବପ୍ରଥମେ କେନ୍ କାଣ୍ଡଟା ଆସିଥିଲା ଜାଣିଛ?
କେନ୍ କାଣ୍ଡଟା?
ବାଲକାଣ୍ଡ।
ହଁ ହଁ।
ଆଗ ବାଲକାଣ୍ଡ ଶୁଣ ହୋ ଜାରଦା ବୋଲିନ। ଆଗ ଜାରଦା ରେ ବାଲକାଣ୍ଡ ହେଲା। ଯେତେବେଳେ ଅଯୋଧ୍ୟା ନଗରରେ ବର୍ଷା ନେଇ ହୁଏ, ସେଇ ସମୟରେ ଅଯୋଧ୍ୟାକୁ ବର୍ଷା କରିବା ପାଇଁ
ହଁ ହଁ। ହଇ ଗୋ।
ଋଷ୍ୟଶୃଙ୍ଗ ଋଷିକୁ ନିମନ୍ତ୍ରଣ କଲେ।
ହଁ ହଁ।
ତ ସେଇ ସମୟରେ ଋଷ୍ୟଶୃଙ୍ଗ ଋଷି ଘୋର ତପସ୍ୟା କରୁଥିଲେ।
ହଁ।
ଋଷ୍ୟଶୃଙ୍ଗ ଋଷି ଆସିଲେ ଯାଇକରି ଅଯୋଧ୍ୟାରେ ବର୍ଷା ହେବା। ତ ଋଷ୍ୟଶୃଙ୍ଗ ଋଷିକୁ କିଏ ଆଣିବା ପାଇଁ ଯାଇଥିଲେ? ଜାରଦା ବୋଲିକରି ଜଣେ ବେଶ୍ୟା ତାଙ୍କୁ ଆଣିଥିଲେ ବୋଲିକରି ବାଲକାଣ୍ଡରେ ଜାରଦା ପାଇଁ ବର୍ଷା ହେଇଥିଲା। ଆଉ ବାଲକାଣ୍ଡର ରାଣ୍ଡ ହେଲେ ଜାରଦା।
ହଁ ହଁ।
ଇ ବାଲକାଣ୍ଡରୁ ପଳେଇ ଆସିଲା ଅଯୋଧ୍ୟା କାଣ୍ଡ। ଆଗ ଅଯୋଧ୍ୟା କାଣ୍ଡରେ ଜାଣ ମନ୍ଥରା ବୋଲିନ। ଆଗ ମନ୍ଥରା କଥାରେ ପ୍ରଭୁ ମନେ କଲେ ଗମନ। ନନୀଲ, ତ ମନ୍ଥରା ଦିନେ ରାଜା ଦଶରଥକୁ ଦୁଇଟା ବର ମାଗିଲେ ଯେ ତୁମର ବଡ଼ ପୁଅ ରାମଚନ୍ଦ୍ର 14 ବର୍ଷ ବନବାସକେ ଯାଉ, ଆର୍ ମୋର ସାନ ପୁଅ ଇ ଦେଶର ରାଜା।
ହଁ ହଁ। କାଁ କେ ବର ମାଗଲେ ଗୋ? ହଁ ହଁ। ଏଟା କିଏ ବର ମାଗଲେ?
ମନ୍ଥରା ଛଳନାରେ କୈକେୟୀକେ ଦୁଇଟା ବର ମାଗିଥିଲେ।
ମାଗିଥିଲେ ଗୋ।
ତ ଅଯୋଧ୍ୟା କାଣ୍ଡର ରାଣ୍ଡ ହେଲେ ମନ୍ଥରା।
ହଁ ହଁ।
ତାପରେ ଅଯୋଧ୍ୟାରୁ ଯେତେବେଳେ ଅରଣ୍ୟକେ ପଳେଇ ଯାଇଛନ୍, ଆଗ ଅରଣ୍ୟ କାଣ୍ଡରେ ଜାଣ ସୂର୍ପନଖା ରାମ ରାବଣକୁ ସେହି ସୂର୍ପନଖା ମନ୍ତ୍ରଣା।
ହଇ ଗୋ।
ଅରଣ୍ୟ କାଣ୍ଡ କାହା ପାଇଁ ହେଇଥିଲା?
କାହା ଲାଗି?
ସୂର୍ପନଖା। ତ ସୂର୍ପନଖାର ସ୍ୱାମୀ ଥିଲେ ବିଦୁଜିହ୍ୱା।
ହଁ ହଁ।
ତ ବିଦୁଜିହ୍ୱା ବ୍ରହ୍ମାଙ୍କ ଠାରୁ ବର ପାଇଥିଲେ, ଯାହାକୁ ଯଦି ସୂର୍ପନଖାର ସ୍ୱାମୀ ବିଦୁଥିବା ଘରେ କାଟିଦେଲେ, ତାର ମୃତ୍ୟୁ ହେଇଯାଇଥିଲା।
ହଏ ଯେ। ହଁ ହଁ। ହଇ ଗୋ।
ରାବଣ ଯେତେବେଳେ ମାରିଦେବି ବୋଲିକରି ବିଦୁଥିବା ଚିନ୍ତା କରିଥିଲେ,
ହଁ ହଁ।
ତ ଇ କଥାକେ ରାବଣ ଜାନି ପାଇଲେ ଆଉ ସୂର୍ପନଖା ତାଙ୍କର ସ୍ୱାମୀକୁ ମାରିଦେଲେ।
ହଇ। ମାରିଦେଲେ।
ତ ଇ କଥା ଯେତେବେଳେ ସୂର୍ପନଖା ଜାଣି ପାଇଲା, ମୋର ନିଜର ଭାଇ କରି ମୋର ସ୍ୱାମୀକେ ମାରିଦେଲେ, ନିଶ୍ଚିନ୍ତ ଭାବରେ ମୋର ସ୍ୱାମୀର ପ୍ରତିଶୋଧ ନେବି ବୋଇଲା।
ହଁ। ହଇ। ହଁ ହଁ।
ଆଉ ଅରଣ୍ୟ କାଣ୍ଡରେ ରାମ ଏବଂ ରାବଣଙ୍କୁ ଯୁଦ୍ଧ କରିଥିଲା କିଏ?
ସେ।
ସୂର୍ପନଖା।
ହଁ।
ଅରଣ୍ୟରୁ ପଳେଇ ଆସିଲା ବନି ଆଗ କିଷ୍କିନ୍ଧା କାଣ୍ଡରେ ତାର ସ୍ୱୟଂ ପ୍ରଭା ବୋଲି ନାମ।
ହଇ ଗୋ।
ଆଗ ସ୍ୱୟଂ ପ୍ରଭା ତମେ ଦେଖ ହୋଇନାହାନ୍ତି ରାମ। ତ ସ୍ୱୟଂ ପ୍ରଭା ବୋଲିକରି ଗୋଟେ ରାଣ୍ଡ ଥିଲେ, ସେଟା କିଷ୍କିନ୍ଧା କାଣ୍ଡରେ ତାଙ୍କର ପାଇଁ ବାଲି ସୁଗ୍ରୀ ସମସ୍ତେ ଯୁଦ୍ଧ ହେଇଗଲେ।
ହଁ ହଁ। ହଁ ହଁ।
ବାଲି ସୁଗ୍ରୀ ସର୍ବପ୍ରଥମେ ଏନ୍ତା ଶତ୍ରୁ ନେଇଥାଇ ଗୋଟେ ରାକ୍ଷସକୁ ମାରବା ପାଇଁ, ଦୁନ୍ଦୁବି ରାକ୍ଷସକୁ ମାରବା ପାଇଁ ବାଲି ବୋଇଲେ ତୁଇ ବାଟରେ ଜଗିକରି ରହିଥା, ଆଉ ସେ ବାଲି ମୁଇଁ ତାକୁ ମାରବାର ପର୍ଯ୍ୟନ୍ତ ତୁଇ ଯେତେ ମାସ ହଉ, 1 ମାସ, 2 ମାସ, 3 ମାସ ପର୍ଯ୍ୟନ୍ତ ମତେ ଜଗିଦେବୁ, ଆଉ ଯଦି 3 ମାସ ପର୍ଯ୍ୟନ୍ତ ତୁଇ ଯଦି ମୁଇଁ ଯଦି ଗୁମ୍ଫାରୁ ନି ବାହାରି ବୋଲେ ମତେ ମରିଗଲା ବୋଲିକି ତୁଇ ପଳେଇ ଯିବେ। ତ ସେଇ ସମୟରେ କିଷ୍କିନ୍ଧା କାଣ୍ଡରେ ସ୍ୱୟଂ ପ୍ରଭା ଏକ ରାଣ୍ଡ ଥିଲେ। କିଷ୍କିନ୍ଧା କାଣ୍ଡରୁ ପଳେଇ ଆସିଲା ଆଜି ଯେନ୍ ପବିତ୍ର ଆଜ୍ଞା ମାନେ ଆସିଥିଲେ ଉତ୍ତରାକାଣ୍ଡ କହିଲେ, ଉତ୍ତରାକାଣ୍ଡରେ କେନ୍ ରାଣ୍ଡ ପାଇଁ ଘଟିଥିଲା ଜାଣିଛ? ତ ଯେତେବେଳେ ରାବଣ ଚୋରି କରି କରି ନେଇଯାଇଛେ ସୀତା ମାତାଙ୍କୁ, ସେହି ସମୟରେ ସୁନ୍ଦରାକାଣ୍ଡ। ତ ସୁନ୍ଦରାକାଣ୍ଡରେ କାହାର ପାଇଁ ଘଟିଥିଲା ଏଇ ଘଟଣା ଜାଣିଛ? ଆଗ ସେହି ସମୟରେ ଦେଖ ପବନର ସୁତ ଆଗ ଶାନ୍ତ ସମୁଦ୍ର ଗଲେ ସ୍ୱୟଂ ସାଗର ଚୋଟ। ତ ଯେତେବେଳେ ରାମଚନ୍ଦ୍ର ଆଦେଶ ଦେଲେ ହନୁମାନକୁ ଯେ ତୁମେ ସୀତାଙ୍କୁ ଟିକେ ଖୋଜିବା ପାଇଁ ବାହାର କରିପାର, ତ ସେଇ ସମୟରେ ଉଡ଼ି ଉଡ଼ି ଯାଉଛନ୍ ପବନର ସୁତ ହନୁମାନ।
ହଁ। ହଇ ଗୋ। ହଁ ହଁ।
ତ ଯେତେବେଳେ ସମୁଦ୍ରକୁ ଡେଉଁଛନ୍, ସେଇ ସମୟରେ ଗୋଟେ ସମୁଦ୍ରରେ ଗୋଟେ ଅଘଟଣ ଘଟିଗଲା।
କାଇ ଘଟଣା ଘଟିଲା?
ଆଗ ସିଂହିକା ବୋଲିଣ ଦେଖ ଏକ ରାକ୍ଷସୀ ଜାଣ, ଆଗ ଗର୍ଭରେ ରଖିଥିଲା ସେ ପବନର ସୁତ ଜାଣ। ସମସ୍ତେ ଟିଭି ସିରିଏଲ ମାନେ ଯାହାକେ ଦେଖୁଛନ୍ ରାମାୟଣ, ପହିଲା ରାମାୟଣ ବି କିଏ ନାଇଁ ଦେଖୁଥାଏ, ହଁ ଶୁଣୁଥିଲେ। ତ ଯେତେବେଳେ ଆମର ଟିଭି ସିରିଏଲ ବାହାରିଲା, କେନ୍ ରାମାୟଣ ସର୍ବପ୍ରଥମେ ବାହାରିଥିଲା ଜାଣିଛ?
କେନ୍ ରାମାୟଣ ଗୋ?
ତାଙ୍କର ନାଁ ତ ଭୁଲି ଯାଉଛେ। ହେଁ, ତୁଳସୀ ରାମାୟଣ ନାଇଁ, ସେ ରାମାୟଣ କିଏ ବନେଇଥିଲେ? ପ୍ରେମାନନ୍ଦ ସାଗର କି କାଣା? ପ୍ରେମାନନ୍ଦ ସାଗର। ସିରିଏଲ ବାହାରିଲା ରାମାୟଣ, ଘରେ ଘରେ ପରିଚିତ ହେଲେ ରାମାୟଣ ସମସ୍ତେ ଜାଣିଥିଲେ। ତ ରାମାୟଣ ଦେଖିଲା ସମୟରେ ମା ସୀତାଙ୍କୁ ଯେତେବେଳେ ହନୁମାନ ଖୋଜିବା ପାଇଁ ଲଙ୍କାଗଡ଼କେ ବାହାରିଛନ୍, ସେଇ ସମୟରେ ଯେତେବେଳେ ସମୁଦ୍ରକୁ ଡେଉଁଛନ୍ ହନୁମାନ, ଗୋଟେ ରାକ୍ଷସୀ ବାହାରିଥିଲା ସମୁଦ୍ର କୂଳରେ, ଆଉ ସେ ରାକ୍ଷସୀର ନାମ ହଉଛି ସିଂହିକା।
ହଁ ହଁ। ହଇ। ହଁ ହଁ।
ହଁ,
ହନୁମାନ।
ସୁନ୍ଦରା କାଣ୍ଡରେ ସିଙ୍ଗିକା ରାକ୍ଷସୀ ପାଇଁ କାଣ୍ଡଟା ଘଟିଲା।
ହଁ ହଁ।
ତାପରେ ପଳେଇ ଆସିଲା ଉତ୍ତରାକାଣ୍ଡ। ଆଗ ଉତ୍ତରାକାଣ୍ଡ କଥା କର ହେ ଶ୍ରବଣ। ଏକ ନାରୀ ପାଇଁ କୋଟି ଦିଆ ସୀତା ଗଲେ ଯେ ଭୁବନ। ନନିଲ, ଏନ୍ତା କରି ସାତଟା କାଣ୍ଡ ହେଇଗଲା ଉତ୍ତରାକାଣ୍ଡ।
ହଁ ହଁ।
ଉତ୍ତରାକାଣ୍ଡରେ କାଣା ହେଇଥିଲା ଜାଣିଛ?
କାଣା ହେଇଛି?
ତ ମା ସୀତା ପୁଣି ଥରେ ବାଲ୍ମୀକି ଆଶ୍ରମରେ ବନବାସ କରିଥିଲେ।
ହଁ। ହଇ ଗୋ।
କାହାର ପାଇଁ?
କାହା ଲାଗି?
ମା ସୀତା ଯେତେବେଳେ ବାଲ୍ୟକାଳ ଥିଲେ, 8 ବର୍ଷ ହେଇଥିଲା, ସୀତା ଦେବୀ ଅରଣ୍ୟକେ ବୁଲବା ପାଇଁ ଯାଇଛନ୍।
ହଁ ହଁ। ଯାଇଛନ୍।
ତ ଗୋଟେ ଶୁଆ ଏବଂ ଗୋଟେ ଶାରୀ, ଶୁଆ ଏବଂ ଶାରୀ ରାମ ରାମ ସୀତା ସୀତା ବୋଲିକରି ନାମ ଗାନ କରିଥିଲେ।
ହଁ।
ରାମ ସୀତା ବିବାହ କରିବେ, ରାମ ସୀତା ସବୁ କାହାଣୀ କହୁଥିଲେ।
ଏମିତି ପିଲା ଛୁଆ ହେବା, ଶିବ ଧନୁ ଭାଙ୍ଗବେ, ତେଲକେ ରାବଣ ଚୋରି ନେବା, ରାବଣକେ
ହଁ, ତ ଇ କଥାକେ ସୀତା ମାତା ଜାଣିପାରିଲେ ଯେ ଗୋଟେ ଶୁଆ ଶାରୀ କେନ୍ତା ରାମ ସୀତାଙ୍କର କଥା କହୁଛନ୍ ବୋଇଲେ, ଆଉ ସୀତା ମାତା ଧରିକେ ତାଙ୍କର ଘରକେ ପଳେଇ ଆସିଲେ।
ହଁ ହଁ।
ସେ ଶୁଆ ଶାରୀକେ
ହଁ, ତ ସେଇ ସମୟରେ ଶାରୀଟା ଗର୍ଭବତୀ ଥିଲା।
ହଇ ଗୋ।
ଏ ପ୍ରେଗନେଣ୍ଟ ଥିଲା।
ଗର୍ଭବତୀ ଯେ ଶାରୀଟା ସୀତା ମାତାଙ୍କୁ ବହୁତ ନିହୁରା ହେଇକରି କହିଲା ଯେ ମା ସୀତା, ମୁଇଁ ତ ଗର୍ଭବତୀ ଅଛେ, ମତେ ଟିକେ ଛାଡ଼ି ଦିଅ, ମୋର ସ୍ୱାମୀ ପାସକେ ମତେ।
ହଁ ହଁ।
ଏ ମାସି ଏବେ ତ ମୁଇଁ ଅଗରବତୀ ଅଛେ ପୁତା।
ତ ସେଇ ସମୟରେ ସୀତା ମାତା ପଚରାଲେ, ସୀତା ତ ହଉଛେ ମୁଁ, ରାମଚନ୍ଦ୍ର କିଏ?
ହଁ।
ତମେ ଦୁଇ ଜଣ ରାମଚନ୍ଦ୍ର ଏବଂ ସୀତାଙ୍କର କଥା କେନ୍ତା ଜାଣିଛ? କେନ୍ତା ଜାଣିଥିଲେ? ତ ବାଲ୍ମୀକି ଆଶ୍ରମରେ ସେ ଶୁଆ ଶାରୀଟା ରହୁଥିଲେ।
ହଁ ହଁ।
ତ ସେ ବାଲ୍ମୀକି ଆଶ୍ରମରେ ବାଲ୍ମୀକି ଗୁରୁ ସବୁ ସୀତା ଏବଂ ରାମଙ୍କର କାହାଣୀ ଲେଖିଥିଲେ, ରାମାୟଣ ଗ୍ରନ୍ଥ, ସେଠାରୁ ଆମେ ଶିଖିଛୁ ବୋଇଲେ। ତ ରାମ ସୀତାଙ୍କର ମିଳନ ନେଇ ହେବାର ପର୍ଯ୍ୟନ୍ତ ମୁଇଁ ତମକୁ ନେଇ ଛାଡ଼େ ବୋଇଲେ। ଆଉ ଶୁଆଟାକୁ ଛାଣିଦେଲେ ଆଉ ଶାରୀଟାକୁ ତାଙ୍କର ପିଞ୍ଜରାରେ ଭରିକି ରଖିଲେ। ନନିଲ, ତ ଶାରୀ କ୍ରୋଧରେ ଗର୍ଭ ହେଇଗଲା। ଶାରୀ ଅଭିଶାପ ଦେଲା ସୀତାଙ୍କୁ, ମୁଇଁ ଯେନ୍ତା ଗର୍ଭବତୀ ଥିଲା ସମୟରେ ତୁମେ ମତେ ଛାଣିଛ,
ହଁ। ହଇ ଗୋ। ହଁ।
ମୋର୍ ସ୍ୱାମୀ ସାଙ୍ଗେ
ମୋ ସ୍ୱାମୀ ଠାରୁ ମତେ ଛାଣି ଦେଇଛ, ତମେ ବି ଗର୍ଭବତୀ ଥିଲା ସମୟରେ ତମର ସ୍ୱାମୀ ଠାରୁ ତମେ ବିଚ୍ଛେଦ ହେଲ।
ହଁ ହଁ।
ତ ତେଣୁ କରି କରି ରାମଚନ୍ଦ୍ର ଶାରୀଙ୍କର ଅଭିଶାପ ପଡ଼ିଥିଲା ବୋଲି ସୀତାଙ୍କୁ ଛାଣି ଦେଇଥିଲେ। ତ କେଁ ଯେ ଛାଣିଥିଲେ ଜାଣିଛ?
କାହିଁକି ଗୋ?
ରାମ ସେ ଶୁଆ ଶାରୀ ଧୋବା ଏବଂ ଧୋବେନ ହେଇକି ଜନ୍ମ ହେଇଛନ୍ ଆର ଜନ୍ମରେ।
ହଁ।
ତ ଧୋବା ଗୋଟିଏ ଦିନେ ତାର ମା ଘରକେ ବୁଲବା ପାଇଁ ଯାଇଥିଲେ।
କାଁ କଲା ଗୋ, କାଁ କାଁ କାଁ
ଗୋଟେ ରାତି ରହିଗଲା ବୋଲିକରି ଧୋବା ତାଙ୍କୁ ବହୁତ ଗାଳି କଲେ।
ହଁ। କଲେ ଗୋ।
ବଢ଼ିଆ ଧୋବେ ତୁଇ 6 ବଜେ ନୁ 4 ବଜେ ଆଇବି ବୋଲଥିଲୁ, ତୁଇ ରାତି ଶୋଇବ ହେବାର ମା ବୁଢ଼ୀ ପଠେଇଛୁ ତୁଇ।
କାଇଁ ହେଲା ରେ ଧୋବା? ଏ ଗାଁସୁଆ।
ନନିଲ, ତ ସେଇ ଧୋବେନର କଥାକେ ଶୁଣିକରି ରାମଚନ୍ଦ୍ର ସୀତା ମାତାଙ୍କୁ ବନବାସକେ ପଠେଇଲେ।
ହଁ। ହଇ ଗୋ।
ତ ଉତ୍ତରାକାଣ୍ଡର ରାଣ୍ଡ କିଏ ହେଲେ?
କିଏ ଗୋ?
ଧୋବେନ। ତାର ପାଇଁ ଉତ୍ତରାକାଣ୍ଡଟା ଘଟିଥିଲା।
ହଁ ହଁ।
ନନିଲ, ଆଉ ଏହି ପରି ଜାଣ ତ ପୁରାଣ ବିଧାନ, ସୀତା ରାମାୟଣ କଥା କର ହେ ଶ୍ରବଣ। ନନିଲ, ପହେଲା ଆସିଲା ବାଲକାଣ୍ଡ, ତାରପରେ ଆସିଲା ଅଯୋଧ୍ୟା କାଣ୍ଡ, ଅଯୋଧ୍ୟାରୁ ଅରଣ୍ୟ କାଣ୍ଡ, ଅରଣ୍ୟ କାଣ୍ଡର ସୁନ୍ଦରାକାଣ୍ଡ, ସୁନ୍ଦରାକାଣ୍ଡରୁ ଉତ୍ତରାକାଣ୍ଡ, ଉତ୍ତରାକାଣ୍ଡରୁ ଆସିଗଲା କିଷ୍କିନ୍ଧା କାଣ୍ଡ।
ହଁ ହଁ।
ସାତଟା କହିଲି, ଆଉ ଗୋଟେ ମଝିଟା ଛାଡ଼ି ଦେଇଛି। ଆଉ ଗୋଟେ କେନ୍ଟା ଛାଡ଼ି ଦେଇଛି ଜାଣିଛ? ଆଗ ଏହି ପରି ଜାଣ ଆଜ୍ଞା ପୁରାଣ ବିଧାନ ଯେ ବିଧାନ। ଲଙ୍କା କାଣ୍ଡର କଥା କର ହେ ତ ରାବଣକେ ମାରବା ପାଇଁ ଯେତେବେଳେ ପ୍ରଭୁ ରାମଚନ୍ଦ୍ର ଲଙ୍କା ଗଡ଼କୁ ଯାଇଥିଲେ, ସେଇ ସମୟରେ ରାବଣ କେତେ ବଂଶ ଥିଲା ଜାଣିଛ?
ହଁ ହଁ। କେତେ ବଂଶ?
18 ଗଣ୍ଡା କୁମର, 1300 ନାତି, ସମସ୍ତଙ୍କୁ ପ୍ରଭୁ ଯେତେବେଳେ ମାରୁଛନ୍, ରାବଣ ଚିନ୍ତା କଲା ଆଉ ତାର ବଡ଼ ପୁଅ ଇନ୍ଦ୍ରଜିତକୁ ଯୁଦ୍ଧ ପାଇଁ ପଠେଇଲେ।
ହଁ। ହଁ ହଁ।
ସେଇ ସମୟରେ କାଣା ହେଇଛି? ମାଙ୍କର ଭକ୍ତରେ ସୁଖ ପ୍ରାପ୍ତ ହଉ ରାମ ଏକବାର, ଏଇ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହଉ ଏକବାର।
ହରି ହରି ବୋଲ।
ସେଇ ନବଜାତ ଶିଶୁ କନ୍ୟାକୁ ମା ଦୁର୍ଗତି ନାଶିନୀ ମା ଦୁର୍ଗା ଛତ୍ର ଆଲୋକ ରଖିଥାନ୍ତୁ ଏକବାର।
ହରି ବୋଲ।
ତ ରାବଣର ପୁଅ ଇନ୍ଦ୍ରଜିତ ଗୋଟେ ମେଘନାଦ ଆସିକରି ଯେତେବେଳେ ଯୁଦ୍ଧ କରିଛି, ରାମ ଲକ୍ଷ୍ମଣକୁ ଶକ୍ତି ଭେଦ ଅସ୍ତ୍ର ମାରିଲେ।
ହଁ ହଁ। କରିছে। ହଁ ହଁ।
ତ ଶକ୍ତି ଭେଦ ଯେତେବେଳେ ଲକ୍ଷ୍ମଣକୁ ପଡ଼ିছে, ଶକ୍ତି ଭେଦରେ ଅନେକ ପ୍ରକାର ଦ୍ରବ୍ୟ ଜଡ଼ିବୁଟି ଲାଗିଥିଲା।
ହଇବ। ହଁ ହଁ।
ତ ବିଶଲ୍ୟାକରଣୀ, ଅନେକ ପ୍ରକାର ଦ୍ରବ୍ୟ ଜଡ଼ିବୁଟି, ତାପରେ ଏକ ସ୍ତନୀର ନାରୀର କ୍ଷୀର।
ହଁ।
ତ ଏକ ସ୍ତନୀର ନାରୀର କ୍ଷୀର ସଙ୍ଗେ ଯେନ୍ ଜଡ଼ିବୁଟି ଖୁଆଯିବା, ସେ ସକାଳକୁ ଆତକ ଲକ୍ଷ୍ମଣ ବଞ୍ଚବା, ନେଲେ ଲକ୍ଷ୍ମଣ ମରିଯିବେ ବୋଲିକରି ଯେତେବେଳେ ଜାମ୍ବବ ଦେଖିଲେ, ତ ସେଇ ସମୟରେ ହନୁମାନ ବିଶଲ୍ୟାକରଣୀ ଆଣିବା ପାଇଁ ଗନ୍ଧମାର୍ଦ୍ଦନ ପର୍ବତକୁ ଯାଇଥିଲେ।
ହଁ ହଁ।
ତ ଜଡ଼ିବୁଟି କିଛି ଖୋଜି ନାଇଁ ପାରିଲେ, ହନୁମାନ ଚିହ୍ନି ନାଇଁ ପାରିଲେ, ଆଉ ବୁଲାମୁଲା ଧରିଦେଲେ ଆସିଛନ୍।
ହଁ।
ହଁ, ତ କିଷ୍କିନ୍ଧାରେ ଗୋଟେ ଏକ ସ୍ତନୀ ନାରୀ ଥିଲା। ସେ ନାରୀର କ୍ଷୀର ଯେତେବେଳେ ଆଣିକରି ଲକ୍ଷ୍ମଣକୁ ଖୁଏଇଛନ୍, ଶକ୍ତି ଭେଦରୁ ସେମାନେ ବଞ୍ଚିଥିଲେ।
ହଁ। ବଞ୍ଚି।
ତ ଲଙ୍କାକାଣ୍ଡର ରାଣ୍ଡ ହେଲେ ଏକ ସ୍ତନୀ ନାରୀ।
ହଏ ଗୋ।
ଆରେ ଏହି ପରି ଜାଣ ଆଜ୍ଞା ସାପକାଣ୍ଡ ଜାଣ ହେ ଆଜ୍ଞା ଜାଣ ସାପକାଣ୍ଡରେ ସାପ ରହିଲେ ହୋ
ରଙ୍ଗ ଉଡ଼ି ଯିବାରେ ଖରା ଖରାତି ଟଟା।
ଆମର କର୍ତ୍ତା ମହାଶୟକୁ ଅନୁରୋଧ କରାଯାଉଛି ଯେ ଏନେ ପିଇବା ଲାଗି ପାଣି ଟିକେ ଆଣିଦିଅନ୍ତୁ।
ହଁ।
ହେଲେ।